ଯଦି କହିବା ସୁଖ ଦୁଃଖର ସାଥୀ ରଞ୍ଜିତ ପାତ୍ର ନେଇକି ଆସୁଛନ୍ତି। ଜୋରଦାର କରତାଳି ସହିତ ସ୍ୱାଗତ କରନ୍ତୁ। ଜୋରଦାର ଟିକେ କରତାଳି ଦିଅନ୍ତୁ। ମୁଁ ଏବେ ସ୍ୱାଗତ କରିବି ସ୍ଥାନୀୟ ସରପଞ୍ଚ ମହୋଦୟ ବାସନ୍ତୀ ମୁଣ୍ଡା। ଜୀବନକୁ ଟିକେ ଧରିଦେବା। ଜୋରଦାର ଟିକେ କରତାଳି ଦିଅନ୍ତୁ। ମୁଁ ଏବେ ସ୍ୱାଗତ ଜଣେଇବି ମୁଖ୍ୟ ମଞ୍ଚକୁ, ଯେ କି ଆଜିକାର ଆମର ମୁଖ୍ୟ ଜଜରେ ଅଛନ୍ତି ଏଲିନା ମମତା ପାତ୍ର ଏବଂ ତାଙ୍କର ସହଯୋଗୀ ଅଛନ୍ତି ଦିଲୀପ ପାତ୍ର ଏବଂ ତାଙ୍କର ଆଉ ଜଣେ ସହଯୋଗୀ ଅଛନ୍ତି ଦିଲୀପ ତନ୍ତି ଏବଂ ଯେ କି ଆମର ଭୁତୁଡ଼ା ଜିପିର ସରପଞ୍ଚ ମହୋଦୟା ଶ୍ରୀମତୀ ବାସନ୍ତୀ ମୁଣ୍ଡା ଫୁଲତୋଡ଼ା ଏବଂ ଉତ୍ତରୀୟ ଦେଇକି ସମ୍ମାନିତ କରିବା ପାଇଁ ହେବେ। ଜୋରଦାର ଟିକେ କରତାଳି ଟିକେ ହେଇଯାଉ। ଆଉ ଜଣେ ମୋର ସାଥୀ ମାନେ ଜଜ୍ ଅଛନ୍ତି ଶ୍ରୀ ଦିଲୀପ ତନ୍ତି। ଦିଲୀପ ତନ୍ତି, ତାଙ୍କୁ ମଧ୍ୟ ଫୁଲତୋଡ଼ା ଏବଂ ଉତ୍ତରୀୟ ଦେଇକି ସମ୍ମାନିତ କରିବା ପାଇଁ ହେବେ। ଏବେ ବଡ଼ ଖୁସିର କଥା, ବଡ଼ ଆନନ୍ଦର କଥା, ସେ ତାଙ୍କର ଧର୍ମପତ୍ନୀ ହେଉଛନ୍ତି ରଞ୍ଜିତ ପାତ୍ରର ଶ୍ରୀମତୀ ବାସନ୍ତୀ ମୁଣ୍ଡା, ଯେ କି ଆମର ସ୍ଥାନୀୟ ଜିପି ଭୁତୁଡ଼ା ସରପଞ୍ଚ। ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇକି ସମ୍ମାନିତ କରିବା ପାଇଁ ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ସ୍ୱାଗତ କରିବି ଯେ କି ଆମର ସୁଖ ଦୁଃଖର ସାଥୀ, ଯୋଉ ପ୍ରୋଗ୍ରାମଟା ହଉଛି ସେ ରଞ୍ଜିତ ପାତ୍ର। ଜୋରଦାର ଟିକେ କରତାଳି ଟିକେ ହେଇଯାଉ।
ଜୟ ମା ଲକ୍ଷ୍ମୀ କି
ଜୟ। ତାଙ୍କୁ ମଧ୍ୟ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇକି ସମ୍ମାନିତ କରିବା ପାଇଁ ହେବେ। ଦେଖନ୍ତୁ, ଏଟା ହେଉଛି ଆମର ସମ୍ମାନର, ଯୋଉକି ଆମର ଯୋଉ ସଂସ୍କୃତି ରହିଛି, ସେ ସଂସ୍କୃତି ପ୍ରୋଗ୍ରାମଟା ଆମେ ସମ୍ମାନ କମିଟି ଭୁତୁଡ଼ା ତରଫରୁ ଆପଣ ସମସ୍ତଙ୍କୁ ଆଜି ଶୁଭ ସନ୍ଧ୍ୟା ଏବଂ ଆପଣମାନଙ୍କର ଜଜ୍ କାର୍ଯ୍ୟକ୍ରମ ପାଇଁ ଆମେ ଆଭାରୀ ଆମର ମା ଠାକୁରାଣୀ କମିଟି ଭୁତୁଡ଼ା। ଜୋରଦାର ଟିକେ ଆଉ ଟିକେ କରତାଳି ଦିଅନ୍ତୁ। ମୁଁ ଗୋଟେ ଜିନିଷଟା କହିବା ପାଇଁ ଚାହିଁବି, ଆପଣ ଶୁଣିପାରୁଥିବେ ଯେ କି ଆମର ମୁଖ୍ୟ ଜଜ୍ ରହିଛନ୍ତି ଏଲିନା ମମତା ପାତ୍ର। ମମତା है कि नहीं? अरे, गुलाब को कमल बना देते, आपकी एक अदा पर कई गजल बना देते। गुलाब को कमल बना देते, आपकी एक अदा पर कई गजल बना देते। ममता जी, आप हम पर मरते नहीं, वरना हम भूतड़ा में भी ताजमहल बना देते। ତ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ମୁଁ ଏବେ ଆମର ଜଜ୍ ମାନଙ୍କୁ ମୁଁ ଆସନ ଗ୍ରହଣ କରିବା ପାଇଁ, ତାଙ୍କ ପାଇଁ ଟିକେ ଆସନ ଛାଡ଼ି ଦିଅନ୍ତୁ। ଏବେ ଯେ କି ଆମର ପ୍ରଥମ ରେକର୍ଡ ଡାନ୍ସ ହେବ, ଗ୍ରୁପ ଡାନ୍ସ ହେବ, ରୀନା ଗ୍ରୁପ ରଣ୍ଡା, ଗୀତ ଭଜନ ମା ଦୁର୍ଗା। ତେଣୁକରି ତା ପୂର୍ବରୁ ମୁଁ ଜଣାଇ ଦେବା ପାଇଁ ଚାହେଁ କିଛି, ଆମର ଏଇ କମ୍ପିଟିସନ ପ୍ରୋଗ୍ରାମଟା ରହିଛି, ଏଇଟା ପ୍ରତିଯୋଗିତା ପ୍ରୋଗ୍ରାମ। ତେଣୁକରି ଯେତିକି ବି ପାର୍ଟିସିପେଣ୍ଟ ଅଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରିବି। ନିଜର ଗାନା ପ୍ରଥମେ ସେପଟେ ଦେବେ।